ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଓଡ଼ିଆ ବିରୋଧୀ। ଗରିବ ଓଡ଼ିଆଙ୍କ ସ୍ୱାର୍ଥକୁ ସେ ଦଳିମକଚି ଦେଉଥିଲେ। ତାଙ୍କ ସରକାରରେ ଦଳୀୟ ଭିତ୍ତିରେ ସରକାରୀ ସୁବିଧା ବଣ୍ଟାଯାଉଥିଲା। ନବୀନ ସରକାରଙ୍କ ଏହି ହୀନ କାର୍ଯ୍ୟ ହାଇକୋର୍ଟରେ ଧରାପଡ଼ିଛି। ହାଇକୋର୍ଟ ଏପରି କାର୍ଯ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ସରକାରଙ୍କ ଏହି ଆଭିମୁଖ୍ୟ ଯୁକ୍ତ ଆବେଦନକୁ ରଦ୍ଦ କରିଦେଇ ଗରିବ ଓଡ଼ିଆଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
Have been directed to pay to release balance compensation of rupees 85,100 within a period of one month.
ନବୀନଙ୍କୁ ଓଡ଼ିଆ ବା ଓଡ଼ିଶାର ଦରଦୀ ନେତା ବୋଲି କହୁଥିଲେ ତାଙ୍କ ସମର୍ଥକମାନେ। ଏବେ ସୋସିଆଲ ମିଡିଆ ଅଣ୍ଡାଳି ଦେଲେ ଏବେ ବି କେତେକ ବାହୁନୁଛନ୍ତି ନବୀନଙ୍କୁ ନେଇ। ନବୀନ ଓଡ଼ିଶା ଏବଂ ଓଡ଼ିଆଙ୍କ ବିକାଶ ପାଇଁ ଅନେକ କିଛି କରିଥିବା ବି ପ୍ରଚାର ହେଉଥିଲା। ତାଙ୍କର ଶାନ୍ତ ସରଳ ଫଟୋଟିଏ ଦେଇ ଅନେକ କଥା କୁହାଯାଉଥିଲା। ହେଲେ ବାସ୍ତବତା ଥିଲା ପୁରା ଓଲଟା। ନବୀନଙ୍କ ସରକାର ପୁରା ଓଡ଼ିଆ ବିରୋଧୀ। ଏକଥା କେବଳ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁନାହାନ୍ତି, ହାଇକୋର୍ଟରେ ଦାଖଲ ଏକ ରିଟ୍ ହିଁ ପ୍ରମାଣିତ କରୁଛି। ଏବେ ଆସିବା ପ୍ରସଙ୍ଗକୁ। 2019 ମେ ମାସ 3 ତାରିଖ ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। ସେହି ବାତ୍ୟାରେ ପୁରୀ ଜିଲ୍ଲା ସମେତ ଭୁବନେଶ୍ୱର ଛାରଖାର ହୋଇଯାଇଥିଲା। ପୁରୀ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ସେଠାରେ ଶହ ଶହ ସଂଖ୍ୟାରେ ଘର ଭାଙ୍ଗି ଯାଇଥିଲା। ବାତ୍ୟା ପରେ ନବୀନ ସରକାର କ୍ଷମତାକୁ ଆସିଲେ। ଏହାପରେ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ କରାଗଲା। ଅନେକଙ୍କୁ ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା କ୍ଷତିପୂରଣ ଦିଆଗଲା। ବାକି 85,100 ଟଙ୍କାର କ୍ଷତିପୂରଣ ଦେବାକୁ ବାକି ଥିଲା। ହେଲେ ପ୍ରାୟ 500ରୁ ଅଧିକ ହିତାଧିକାରୀଙ୍କୁ ବଳକା କ୍ଷତିପୂରଣ ଦିଆଗଲା ନାହିଁ। ସେମାନଙ୍କ ବିରୋଧରେ ଅଭିଯୋଗ ଆସିଲା ଯେ ଘର ଭାଙ୍ଗି ନାହିଁ। ବାତ୍ୟାର 2 ବର୍ଷ ପରେ ଅର୍ଥାତ୍ 2021 ମସିହା ପର୍ଯ୍ୟନ୍ତ ଭଙ୍ଗା ଘରର ଅନୁଧ୍ୟାନ କଲା ନାହିଁ ପ୍ରଶାସନ। 2 ବର୍ଷ ପରେ ଅନୁଧ୍ୟାନ କରି 500ରୁ ଅଧିକ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକାରୁ କାଟିଦେଲା। ତାଲିକାରେ ବାସ୍ତବ ହିତାଧିକାରୀଙ୍କୁ ରଖାଯିବା ପରିବର୍ତ୍ତେ ଦଳୀୟ ସମର୍ଥକଙ୍କ ଭିତ୍ତିରେ ରଖାଯାଇଥିବା ଅଭିଯୋଗ ହେଲା। ଏହାକୁ ନେଇ ବିରୋଧ ବଢ଼ିଲା। ହେଲେ ନବୀନ ସରକାର ଆଦୌ ଖାତିର କଲେ ନାହିଁ। ବାତ୍ୟାରେ ଗରିବ ଓଡ଼ିଆମାନେ ବାସହରା ହୋଇଗଲେ ମଧ୍ୟ ତାଙ୍କ ପ୍ରତି ଦରଦ ଦେଖାଇଲେ ନାହିଁ। ମାନବିକତା ଭୁଲିଗଲେ ନବୀନ ବାବୁ। ତାଲିକାରୁ ବଞ୍ଚିତ ହୋଇଥିବା ଗରିବ ଓଡ଼ିଆମାନଙ୍କ ମଧ୍ୟରୁ 41 ଜଣ ବାସ୍ତବ ହିତାଧିକାରୀଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ଲିଙ୍ଗରାଜ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଇନଜୀବୀ ଅରୂପାନନ୍ଦ ଗୋସ୍ୱାମୀ ମାମଲାକୁ ବେଶ୍ ସୁନ୍ଦର ଭାବେ କୋର୍ଟଙ୍କ ସମ୍ମୁଖରେ ଗରିବଙ୍କ ସମସ୍ୟା ଉପସ୍ଥାପନା କରିଥିଲେ। ହାଇକୋର୍ଟ ମାମଲା ନମ୍ବର WPC 24495/2023ର ଶୁଣାଣି କରି ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ଜିଲ୍ଲାପାଳ ପୁରୀ ମଧ୍ୟ ତହସିଲଦାର ପୁରୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଚିଠି ଦେଇଥିଲେ। ହେଲେ ତହସିଲଦାର ଗାଲୁ ମାରି ରହିଗଲେ। ଇତିମଧ୍ୟରେ ନବୀନଙ୍କ ଗରିବ ଓଡ଼ିଆ ବିରୋଧୀ ନୀତି କାମ କଲା। ହାଇକୋର୍ଟରେ ଦାଖଲ ହୋଇଥିବା ଗରିବଙ୍କ ସପକ୍ଷବାଦୀ ନିର୍ଦ୍ଦେଶ ବିରୋଧରେ ରିଟ୍ ଦାଖଲ କରିଥିଲେ। ସରକାରଙ୍କ ରିଟ୍ ଅପିଲର ଶୁଣାଣି ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ ଓ ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରୀ ପକ୍ଷକୁ କଡ଼ା ସମାଲୋଚନା କରିଥିଲେ। ମୁଖ୍ୟ ବିଚାରପତି କହିଲେ, ବାତ୍ୟାର 2 ବର୍ଷ ପର୍ଯ୍ୟନ୍ତ ଭଙ୍ଗା ଘରକୁ ତଦନ୍ତ ପାଇଁ ରଖିବା ସମ୍ଭବ ନୁହେଁ। ତେଣୁ ସରକାରଙ୍କ ଆବେଦନ ଅଯଥାର୍ଥ। ସେହି ଦୃଷ୍ଟିରୁ ସରକାରଙ୍କ ରିଟ୍ ଆବେଦନକୁ ରଦ୍ଦ କରି ତୁରନ୍ତ ଗରିବଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନବୀନ ସରକାର ଦାଖଲ କରିଥିବା ଗରିବ ବିରୋଧୀ ରିଟ୍ ହିଁ ଦର୍ଶାଉଛି ନବୀନ ଗରିବ ଓଡ଼ିଆଙ୍କର ଦରଦୀ ନା ବିରୋଧୀ। ବ୍ୟୁରୋ ଇନପୁଟ ସହ କଟକରୁ ନିର୍ମଳ ପଣ୍ଡାଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।